ଗାଡ଼ିକି ଆମେ ପାଖାପାଖି 4 ଫୁଟ 5 ଫୁଟ ହାଇଟ୍ରୁ ପକେଇବୁ। ପକା, ଛାଡ଼େ ଛାଡ଼େ। ଆପଣ ଦେଖିପାରୁଥିବେ ଆମ ଗାଡ଼ିର ବିଲ୍ଡ କ୍ୱାଲିଟି କୋଉ ଭଳିଆ। ଛାଡ଼େ। ଇଏ ତ ଆପଣଙ୍କ ଗାଡ଼ିର ବିଲ୍ଡ କ୍ୱାଲିଟି ଦେଖିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁକା ଜେଲିଓ ଇ ବାଇକ୍ସ ରଥଯାତ୍ରା ଉପଲକ୍ଷେ ଲଞ୍ଚ କଲା ମାତ୍ର 49,900 ଟଙ୍କାରେ ଇଲେକ୍ଟ୍ରିକ୍ ସ୍କୁଟର, ସେ ପୁଣି ଜେଲିଓ ବ୍ରାଣ୍ଡର। ଜେଲିଓ ହେଉଛି ପ୍ରଥମ କଥା ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଆମେ ଓଡ଼ିଶାରେ ଗତ 3 ବର୍ଷ ହେଲା ମାର୍କେଟରେ ଅଛୁ। ଓଡ଼ିଶାରେ ପାଖାପାଖି ଆମର 20ଟା ଡିଲର ପଏଣ୍ଟ ଅଲରେଡ଼ି ଅଛି। ତ ଆମ ପାଖରେ ବିଲୋ 50ରେ ଓଡ଼ିଶାରେ ପ୍ରଥମ ଥର ଆମେ ଏ ଗାଡ଼ି ଆଜି ଲଞ୍ଚ କରିବାକୁ ଯାଉଛୁ। ଏଇ ଗାଡ଼ିକି ଆମେ ଯଦି ରିଭିଲ୍ କରିବା, ଗାଡ଼ି କେତେ ସୁନ୍ଦର, ଆର ବିଲ୍ଡ କ୍ୱାଲିଟି କ'ଣ, ଆର ଫିଚର କ'ଣ, ଆର ମାଇଲେଜ୍ କ'ଣ, ସବୁ କିଛି ଡିଟେଲ୍ସ ଆପଣ ଏ ଭିଡ଼ିଓ ଦେଖିପାରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ।
ଟାଣ। ଆଚ୍ଛା।
ଇଏ ହେଉଛି ଜେଲିଓର ଇଭା ଇକୋ ମଡ଼େଲ। ତ ଏଇ ଗାଡ଼ିର ଆକ୍ଚୁଆଲି ପ୍ରାଇସ୍ ହେଉଛି 59,900, ସେ ପୁଣି 48 ଭୋଲ୍ଟରେ। ତ ବର୍ତ୍ତମାନ ରଥଯାତ୍ରା ଉପଲକ୍ଷେ ଆମର ଏଇ ଗାଡ଼ି ଏଇ ମଡ଼େଲରେ 10,000 ଟଙ୍କା ଅଫ୍ ରହୁଛି। ଆପଣ ଏଇ ଗାଡ଼ି ଘରକୁ ମାତ୍ର 49,900 ଟଙ୍କା ଦେଇ ଗାଡ଼ି ଘରକୁ ନେଇପାରିବେ। 48 ଭୋଲ୍ଟ ବ୍ୟାଟେରୀ ନେଇପାରିବେ। ଆଉ ଥରେ ଚାର୍ଜ କଲେ ଇଏ ଆପଣଙ୍କୁ ମାଇଲେଜ୍ ଦେଖିବ 50ରୁ 60 କିଲୋମିଟର ପର୍ ଚାର୍ଜରେ। ଆଉ ଫୁଲ୍ ଚାର୍ଜ ପାଇଁକା ଆପଣଙ୍କୁ ମାତ୍ର 2 ୟୁନିଟ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ, ଯାହା ଦାମ 10ରୁ 12 ଟଙ୍କା ପଡ଼ିବ।
ଆଚ୍ଛା, ମାତ୍ର 10-12 ଟଙ୍କା ଖର୍ଚ୍ଚ କରି ଆରାମସେ।
ଆରାମସେ ଆପଣ 50ରୁ 60 କିଲୋମିଟର ଯିବେ। ଇଏ ଆପଣଙ୍କ ଦୁଇଟା ଅପସନ୍ରେ ମିଳିବ, 48 ଭୋଲ୍ଟରେ ମିଳିବ, 60 ଭୋଲ୍ଟରେ ମିଳିବ। ଯଦି 48 ଭୋଲ୍ଟରେ ନେଉଛନ୍ତି, ଆପଣଙ୍କୁ ଇଏ ଆସିବ 49,900 ଟଙ୍କା। ଯଦି ଏଇ ଗାଡ଼ି 60 ଭୋଲ୍ଟରେ ନେବେ, ଆଉ ଗୋଟେ ବ୍ୟାଟେରୀ ଆଡ଼୍ ହେଇଯିବ, ଯାହା ଦାମ ଆଉ 2500 ଟଙ୍କା ଏକ୍ସଟ୍ରା ଆଡ଼୍ ହେଇଯିବ। 49,900 ପ୍ଲସ୍ 2500 ଟଙ୍କା।
ଆଚ୍ଛା, ଗାଡ଼ିର ଏତେ କମ୍ ପ୍ରାଇସ୍ ଅଛି, ଗାଡ଼ିର ବିଲ୍ଡ କ୍ୱାଲିଟି ଭଲ ତ? କାରଣ ମାନେ ଲାଷ୍ଟିଂ କରିବ ତ ଗାଡ଼ି?
ଦେଖନ୍ତୁ, ସବୁବେଳେ ଆମେ ଆମ ଦର୍ଶକମାନଙ୍କୁ ଆମର ବିଲ୍ଡ କ୍ୱାଲିଟି ଆମେ ଲାଇଭ୍ ଦେଖେଇ ଆସିଛୁ। ଆଉ ଆଜି ବି ଏଇ ଗାଡ଼ିର ବିଲ୍ଡ କ୍ୱାଲିଟି କ'ଣ ଆପଣଙ୍କୁ ଆମେ ଲାଇଭ୍ ଦେଖେଇବୁ। କ'ଣ ଲାଇଭ୍ ଆପଣ ନିଜ ଆଖିରେ ଦେଖନ୍ତୁ। ନିଜ ଆଖିରେ ନ ଦେଖାଯାଏ ଆପଣ କେବେ ବି ବିଶ୍ୱାସ କରିବେନି ଯେ ଆମର ଗାଡ଼ିର ବିଲ୍ଡ କ୍ୱାଲିଟି କ'ଣ।
ଆଚ୍ଛା, ଆଉ କ'ଣ ସବୁ ଏକ୍ସଟ୍ରା ଫିଚର ସବୁ ଅଛି ଗାଡ଼ିରେ?
ପ୍ରଥମ କଥା କହି ରଖିବାକୁ ଚାହୁଁଛି, ଏଇ ଗାଡ଼ିରେ ଆପଣ ସାମ୍ନାରେ ଦେଖିପାରିବେ ଗୋଟେ ସୁନ୍ଦର DRL ଦେଇଛି, ଯେଉଁଟାକି ଡେ ଟାଇମ୍ ରନିଂ ଲାଇଟ୍ ରହିବ ଆପଣଙ୍କର। ଯଦି ଆପଣ ପାର୍କିଂ ସୁଇଚ୍ ଦେବେ, ଏଇ ଲାଇଟ୍ଟା ଆପଣ ଜଳିବ। ଦେନ୍ ଆପଣ ହେଡ଼ଲାଇଟ୍ ଦେଖନ୍ତୁ, LED ହେଡ଼ଲାଇଟ୍ ରହିବ। ଆଉ ଆର ଆଗ ପଛ ଟାୟାର ଟ୍ୟୁବଲେସ୍ ରହିବ।
ଟ୍ୟୁବଲେସ୍ ଟାୟାର।
ଟ୍ୟୁବଲେସ୍ ରହିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଇ ଗାଡ଼ିରେ ଆପଣ କିଲେସ୍ ଏଣ୍ଟ୍ରି ପାଇପାରିବେ। ଆଉ ଆପଣଙ୍କ ଏଇ ଗାଡ଼ିରେ ଆଣ୍ଟି ଥେଫ୍ଟ ଆଲାର୍ମ ରହିବ, ଯେଉଁଟାକି ଯଦି କି ଗାଡ଼ି ଚୋରି କରିବାକୁ ଚାହିଁବ, ଗାଡ଼ି ଅଟୋମେଟିକ୍ ବିପ୍ ସାଉଣ୍ଡ ଦେବ। ଆଉ ତାପରେ ବି ଗାଡ଼ି କିଏ ଗଡ଼େଇକି ନେବା ଚେଷ୍ଟା କରିବ, ମୋଟର ଅଟୋମେଟିକ୍ ଲକ୍ ହେଇଯିବ। ଏଇ ଗାଡ଼ିରେ ଆପଣ ଫାଇବର କ୍ୱାଲିଟି ବି ଦେଖନ୍ତୁ, ଗାଡ଼ିର କ୍ୱାଲିଟି କେଉଁ ଭଳିଆ ଅଛି। ତ ଆପଣ ଲାଇଭ୍ ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁନି। ଆମେ 49,900 ଟଙ୍କାରେ ବି ଆପଣଙ୍କୁ ବହୁତ ଭଲ କ୍ୱାଲିଟିର ଗାଡ଼ି ଆମେ ଯୋଗେଇ ଆସୁଛୁ। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛୁ, ମାର୍କେଟରେ ବିଭିନ୍ନ ବ୍ରାଣ୍ଡର ଗାଡ଼ି ଏବେ ବର୍ତ୍ତମାନ ଆଭେଲେବଲ୍ ହେଲାଣି। ଯଦି ଜେଲିଓ ଇ ବାଇକ୍ସ ଆପଣଙ୍କୁ ସେଇ ରେଟ୍ରେ ମାନେ ଦମଦାର କ୍ୱାଲିଟିର ଗାଡ଼ି ଦେଉଛି, ଦେନ୍ ଆପଣ ଶସ୍ତା ବ୍ରାଣ୍ଡକୁ ଯିବେ କାହିଁକି? ଆପଣ ଯଦି ସେଇ ରେଟ୍ ପାଖାପାଖି ଗାଡ଼ି ଖୋଜୁଛନ୍ତି, ତ ଗୋଟେ ବ୍ରାଣ୍ଡେଡ଼ ଗାଡ଼ି ନିଅନ୍ତୁ, ଯେଉଁଟାକି ଜେଲିଓ ଗୋଟେ ଓଡ଼ିଶାରେ ଗୋଟେ ଅଲରେଡ଼ି ରେପୁଟେଡ଼ ବ୍ରାଣ୍ଡ ହେଇସାରିଲୁଣୁ ଆମେ। ତ ଜେଲିଓ ବ୍ରାଣ୍ଡ ଆପଣଙ୍କୁ ସେଇ ଲୋକାଲ ରେଟ୍ରେ ଆପଣଙ୍କୁ ଭଲ କ୍ୱାଲିଟିର ଗାଡ଼ି ଦେବ ବୋଲି କମିଟମେଣ୍ଟ ଆମର।
ଆଉ ଗୋଟେ କଥା, ଯେତେବେଳେ ସମସ୍ତେ ଏବେ ଇ ସ୍କୁଟର୍ସ ଯେତେବେଳେ ଧରୁଛନ୍ତି, ଅଦର୍ସ ବ୍ରାଣ୍ଡ ସବୁ ଆମେ ଦେଖିଛୁ ମ୍ୟୁଜିକ୍ ସିଷ୍ଟମ୍ ଥାଏ, ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ପାଇବେ କି ନାହିଁ?
ପ୍ରଥମ କଥା ହେଉଛି, ମୋର ଓଡ଼ିଶା ଦର୍ଶକମାନେ ଗୋଟେ କୋଶ୍ଚିନ୍। ଆପଣ ମାର୍କେଟରେ ଏତେ ସାରା ପେଟ୍ରୋଲ ଗାଡ଼ି ଚାଲୁଛି, ଆଉ ମାର୍କେଟରେ ଟୁ ହ୍ୱିଲର ଚାଲୁଛି, ଆପଣ କୌଣସି ପେଟ୍ରୋଲ ଗାଡ଼ି ଦେଖୁଛନ୍ତି କି ମ୍ୟୁଜିକ୍ ସିଷ୍ଟମ୍ ଅଛି ବୋଲିକା? କୌଣସି ଗାଡ଼ି ଆପଣ ମ୍ୟୁଜିକ୍ ସିଷ୍ଟମ୍ ପାଇବେନି। ଆଉ ଗୋଟେ କଥା ହେଉଛି, ଯଦି ଆପଣ ଗୀତ ଶୁଣିବାର ଅଛି, ଘରେ ଶାନ୍ତିରେ ବସି ଶୁଣନ୍ତୁ। ଆଉ ଯଦି ଆପଣ ଗାଡ଼ିରେ ବି ମ୍ୟୁଜିକ୍ ଶୁଣୁଛନ୍ତି, ଆପଣଙ୍କ ମାଇଣ୍ଡଟା ଅଲଗା ଆଡ଼କୁ ଡିଷ୍ଟ୍ରାକ୍ଟ ହେଇଯିବ। ଆପଣ ଏପଟେ ମ୍ୟୁଜିକ୍ ଶୁଣୁଥିବେ, ଅଲଗା ଆଡ଼େ ମାଇଣ୍ଡ ଥିବ, ପଛପଟେ କିଏ ଅଛି ଆପଣ ଗାଡ଼ି ବାଡ଼େଇ ଦେବ, ଆପଣ ଜାଣିପାରିବେନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଗାଡ଼ି ଚଲେଇଲା ବେଳକୁ ସତର୍କ ରୁହନ୍ତୁ। ସେମିତି ବି ଏଇ ଗାଡ଼ିରେ ସାଉଣ୍ଡଲେସ୍ ଗାଡ଼ି, ଆପଣ ଗଳି କନ୍ଦି ଯୁଆଡ଼େ ବାହାରୁଛନ୍ତି, ପ୍ରଥମେ ହର୍ନ ଦିଅନ୍ତୁ, ବାହାରନ୍ତୁ। ଆଉ ଯଦି ମ୍ୟୁଜିକ୍ ସିଷ୍ଟମ୍ କଥା କହୁଛନ୍ତି, ମ୍ୟୁଜିକ୍ ସିଷ୍ଟମ୍ ଆମେ ଏଇଥିପାଇଁ ଦେଉନୁ, କାରଣ ଗାଡ଼ି ସବୁବେଳେ ଖରା ବର୍ଷା ସବୁବେଳେ ଧୂଳି ସବୁବେଳେ ବାହାରେ ରହିବ। ଏସବୁ ଜିନିଷ କେବେ ବି ଲାଷ୍ଟିଂ କରିବନି ଆପଣଙ୍କୁ। ଏ ଜିନିଷ 3 ମାସ 4 ମାସ ବାଜିବ, 3-4 ମାସ ପରେ ଖରାପ ହେଇଯିବ। ତ ଗାଡ଼ିରେ ଯାହା ଯାହା ଆବଶ୍ୟକତା ଗୋଟେ କଷ୍ଟମରମାନଙ୍କ ପାଇଁକା, ତ ସେସବୁ ଜିନିଷ ଜେଲିଓ ଇ ବାଇକ୍ସ ଆପଣଙ୍କୁ ଏଇ ଗାଡ଼ିରେ ଦେଇଛି। ଆଉ ବାକି ରହିଲା, ଆପଣଙ୍କ ଭିଡ଼ିଓ ଓଡ଼ିଶାର କୋଣ କୋଣରେ ଲୋକ ଦେଖୁଛନ୍ତି। ତ ଆମର ଓଡ଼ିଶାରେ ପ୍ରାୟ ଜାଗା ଡିଲର ପଏଣ୍ଟ ଅଛି। ଯଦି ଆପଣ ଯେକୌଣସି ଜିଲ୍ଲା ବି ହେଇଥାନ୍ତୁ ନା କାହିଁକି, ତ ଆପଣ ଆମକୁ ଏଇ ନମ୍ବର ଯେଉଁ ଫ୍ଲାସ୍ ହେଉଛି, ଏଇ ନମ୍ବରରେ କଲ୍ କରନ୍ତୁ, ଆମେ ଆପଣଙ୍କୁ ନିୟରେଷ୍ଟ ଡିଲର ନମ୍ବର ପ୍ରୋଭାଇଡ଼ କରିଦେବୁ। ଆଉ ଗୋଟେ କଥାରେ, ବର୍ତ୍ତମାନ ଆମେ ଅଛୁ ଉତ୍କଳ ସୋରୁମ୍ ଆମର ଏଇଟା।
ଯଦି ମୁଁ ଆମ ସୋରୁମ୍ ଲୋକେସନଟା କହିଦେଉଛି, ଯଦି ଆପଣ ରସୁଲଗଡ଼ ପଟୁ ଆସିବେ, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ସିନେମା ହଲ୍ ଜଷ୍ଟ 100-200 ମିଟର ଆଗକୁ ଆସିଲେ ଡାହାଣ ପଟେ ଆମ ସୋରୁମ୍ ପଡ଼ିବ। ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟ ସାଇଡ଼କୁ ଲାଗିକି ଉତ୍କଳ ଇଭି ନାଁରେ ସୋରୁମ୍ ଅଛି। ଯଦି ତାପରେ ବି ପାଉନାହାନ୍ତି, ଆପଣ ଗୁଗୁଲ ମ୍ୟାପ୍, ଗୁଗୁଲରେ ସର୍ଚ୍ଚ କରନ୍ତୁ ଉତ୍କଳ ଇଭି, ତ ଆମର ସୋରୁମ୍ର ଡିଟେଲ୍ସ ପଳେଇ ଆସିବ। ଆଉ ବାକି ରହିଲା ଖୋର୍ଦ୍ଧା ଜିଲ୍ଲାରେ ଆମର କେଉଁଠି କେଉଁଠି ସୋରୁମ୍ ଅଛି, ମୁଁ କହି ରଖିବାକୁ ଚାହୁଁଛି। ଖୋର୍ଦ୍ଧା ଜିଲ୍ଲାରେ ଆମର ଇଏ ଉତ୍କଳ ଇଭି ନାଁରେ ସୋରୁମ୍ ଅଛି। ଆଉ ଗୋଟେ ଅଛି ସୁନ୍ଦରପଦାରେ ମହାନ୍ତି ମୋଟର୍ସ ନାଁରେ ଅଛି। ଆଉ ଗୋଟେ ଆମର ଖୋର୍ଦ୍ଧା ଟାଉନରେ ମୁକୁନ୍ଦ ପ୍ରସାଦରେ ଆମର ଗୋଟେ ସୋରୁମ୍ ଅଛି। ଆଉ ଯଦି ଆପଣ ନୟାଗଡ଼ ସାଇଡ଼ରେ ଅଛନ୍ତି, ଆମର ରଣପୁର ପାଖରେ ଗୋଟେ ସୋରୁମ୍ ଅଛି। ଯଦି ଆପଣ କଟକରେ ଆମର ଆଦ୍ୟାଶ୍ରୀ ଇଭି ନାଁରେ ଅଛି। ଆଉ ଗୋଟେ ଅଛି ପଟିଆ ସାଇଡ଼ରେ ରଘୁନାଥପୁରରେ ଭାରତ ଇଭି ନାଁରେ ସୋରୁମ୍ ଅଛି। ଆଉ ବର୍ତ୍ତମାନ ଆମ ଛତିଆରେ ଗୋଟେ ସୋରୁମ୍ ଖୋଲିଛି, ନୂଆ ସୋରୁମ୍ ଗୋଟେ ଖୋଲିଛି, ପାଖାପାଖି 2 ମାସ ହେଇଗଲାଣି। ଆପଣ ଯଦି ଛତିଆ ପଟେ ଅଛନ୍ତି, ଛତିଆ ପଟକୁ ଗାଡ଼ି ନେଇପାରିବେ। ଆଉ ବାକି ରହିଲା କୋଷ୍ଟାଲ ବେଲ୍ଟ, ପୁରୀ ହଉ, ଭଦ୍ରକ ହଉ, ଆମର ଯାଜପୁର ହଉ, ବାଲେଶ୍ୱର ହଉ, ବାରିପଦା ହଉ, ସବୁ ଜାଗାରେ ଆମ ସୋରୁମ୍ ଆଭେଲେବୁଲ୍। ଆଉ ଏତେ ସାରା ଡିଲର ପଏଣ୍ଟ ଆପଣ କୌଣସି ବ୍ରାଣ୍ଡରେ ବର୍ତ୍ତମାନ ଆଜିକା ଡେଟ୍ରେ ଓଡ଼ିଶାରେ ନାହାନ୍ତି। ଆଉ ଆମର ଜେଲିଓର ଯେତିକି ବ୍ରାଣ୍ଡ ଆପଣ ଦେଖୁଛନ୍ତି, ଆମର ସବୁ ଗାଡ଼ି ଟୁ ଟାଇପ୍ସ ଭେରିଏଣ୍ଟରେ ଆଭେଲେବୁଲ୍। ଆପଣ ଚାହିଁଲେ ଲିଡ୍ ଏସିଡ୍ ନେଇପାରିବେ ଆଉ ଲିଥିୟମ୍ ଆୟନ ନେଇପାରିବେ। ଫାର୍ଷ୍ଟ କଥା ମୁଁ କହି ରଖିବାକୁ ଚାହୁଁଛି, ବ୍ୟାଟେରୀ ଦୁଇ ପ୍ରକାର ଆଭେଲେବୁଲ୍ ଆମ ପାଖରେ। ଗୋଟେ ଲିଡ୍ ଏସିଡ୍, ଇଏ ହେଉଛି ଆପଣଙ୍କ ଲିଡ୍ ଏସିଡ୍ ବ୍ୟାଟେରୀ। ତ 48 ଭୋଲ୍ଟ ହେଲେ ଇଏ ଗୋଟେ ଗୋଟେ ବ୍ୟାଟେରୀ ହେଉଛି 12 ଭୋଲ୍ଟ। ଯଦି ଆପଣ 48 ଭୋଲ୍ଟରେ ଗାଡ଼ି ନେଉଛନ୍ତି, ତ ଏମିତିଆ ବ୍ୟାଟେରୀ ଆପଣ ଚାରି ପିସ୍ ଲାଗିବ। ଯଦି 60 ଭୋଲ୍ଟ ନେଉଛନ୍ତି, ଏଇଭଳିଆ ବ୍ୟାଟେରୀ ଆପଣଙ୍କୁ ପାଞ୍ଚ ପିସ୍ ଲାଗିବ। ଆଉ ଏଇ ବ୍ୟାଟେରୀ ଆପଣଙ୍କୁ ବର୍ଷେ ଗ୍ୟାରେଣ୍ଟି ରହିବ, ଗ୍ୟାରେଣ୍ଟି not warranty. ଯଦି ଆପଣ ବ୍ୟାଟେରୀ ଖରାପ ହେଉଛି, ଆପଣଙ୍କୁ ନୂଆ ବ୍ୟାଟେରୀ ଆଉ ବଦଳ ମିଳିବ। ଆଉ ନର୍ମାଲି ଆପଣ ମନରେ କୋଶ୍ଚିନ୍ ଆସିଥିବ, ବ୍ୟାଟେରୀ ଲାଇଫ୍ କେତେ? ବ୍ୟାଟେରୀ ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ଆରାମସେ ଯାଏ। ବଟ୍ କମ୍ପାନୀ ତରଫରୁ ଆପଣଙ୍କୁ ବର୍ଷେ ଗ୍ୟାରେଣ୍ଟି ମିଳିବ, ସେ ପୁଣି ଏକ୍ସଚେଞ୍ଜ ଗ୍ୟାରେଣ୍ଟି। ଆଉ ଗୋଟେ ରହୁଛି, ଇଏ ହେଉଛି ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ। ଇଏ ଦେଖିପାରୁଥିବେ ଲିଥିୟମ୍ ଆୟନ୍ ବ୍ୟାଟେରୀ, ଇଏ ଗୋଟେ ପିସ୍। ତ ଇଏ ବି ଆପଣଙ୍କର ବ୍ୟାଟେରୀ ମାଇଲେଜ୍ ନେଇକି ଆର ସାଇଜ୍ ଭ୍ୟାରି କରିବ। ତ ଲିଡ୍ ଏସିଡ଼୍ରେ ଆପଣ ଆମ ପାଖରେ 70-80 କିଲୋମିଟର ମାଇଲେଜ୍ ଯାଏଁ ଗାଡ଼ି ଅଛି। ଆଉ ଯଦି ଏଇ ଗାଡ଼ି ଆପଣ ଲିଥିୟମ୍ ଆୟନ୍ ନେଉଛନ୍ତି, ଆପଣଙ୍କୁ 70 କିଲୋମିଟର ଆରମ୍ଭ କରିକି ଅପ୍ ଟୁ ଆମ ପାଖରେ 140-50 ମାଇଲେଜ୍ ଯାଏଁ ଆପଣ ଏଇ ଗାଡ଼ିଟା ନେଇପାରିବେ। ଆଉ ଲିଥିୟମ୍ ଆୟନ୍ରେ ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯିବ 72,900ରୁ, 72,900ରୁ ଏ ଗାଡ଼ି ଆପଣ ନେଇପାରିବେ। ଆଉ ଇଏ ଲିଥିୟମ୍ ଆୟନ୍ ଯଦି ଆପଣ ଚାର୍ଜ କରୁଛନ୍ତି, ଆପଣଙ୍କ ମାଇଲେଜ୍ ଦେଖେଇବ 70 kilometer per charge. Beep sound ପରେ ବି ଯଦି ଗାଡ଼ିକି ଗଡ଼ିକି ନେବା ଚେଷ୍ଟା କରିବ, ଆପଣ ଦେଖିପାରୁଥିବେ ପଛ ଚକା ଅଟୋମେଟିକ୍ ଜାମ୍ ହେଇଗଲା। ଯାହାଦ୍ୱାରା କ'ଣ ହେଲା, ଆପଣ ଗାଡ଼ି ଚୋରି ହେବା ଚାନ୍ସ ପୁରା ଜିରୋ ହେଇଗଲା। ଆଉ ବାକି ଆପଣ ଦେଖିପାରୁଥିବେ, ଆପଣ ବ୍ୟାକ୍ ଲାଇଟ୍ ଦେଖିପାରୁଥିବେ, ବହୁତ ସୁନ୍ଦର ବ୍ୟାକ୍ ଲାଇଟ୍ ଦେଇଛି। ଆଉ ପଛ ବି ଟୁଲେସ୍ ପାଇଲେ। ଆଉ ଆପଣଙ୍କର କିଲେସ୍ ଏଣ୍ଟ୍ରି ବି ରହୁଛି। ଆପଣ ରିମୋଟ୍ ଦ୍ୱାରା ବି ଗାଡ଼ି ଅନ୍ କରିପାରିବେ। ରିମୋଟ୍ରେ ଅନ୍ କଲେ ଗାଡ଼ି ଆପଣ ଅନ୍ ହେଇଗଲା। ଆଉ ବାକି ମୁଁ ଆପଣ ଡିସପ୍ଲେରେ ଫିଚର୍ ଦେଖାଇ ଦେଉଛି। ଆପଣ ଯେତେବେଳେ ଗାଡ଼ି ଅନ୍ କରୁଛନ୍ତି, ଗାଡ଼ି ଆପଣଙ୍କର ପି ମୋଡ଼୍ ରହିବ, ପାର୍କିଂ ମୋଡ଼୍ ରହିଲା। ଏଇ ଗୋଟେ ପି ସୁଇଚ୍ ଦେଇଛି, ପି ସୁଇଚ୍ ହଟେଇ ଦେଲେ ଆପଣ ଗାଡ଼ି ରେଡ଼ି ହେଇଗଲା, ଆପଣ ଗାଡ଼ି ଚାଲିଲା। ଆଉ ଇଏ ହେଉଛି ଆପଣଙ୍କର କେତେ ବ୍ୟାଟେରୀ ଚାର୍ଜ ଅଛି, ଏଇଠି ଆପଣ ପରସେଣ୍ଟେଜ୍ ଦେଖାଉଛି। ଆଉ ଗୋଟେ ବଡ଼ ଜିନିଷ ଜେଲିଓ ଇ ବାଇକ୍ସ ଆପଣଙ୍କୁ ଦେଉଛି, ମାତ୍ର 49,900 ଟଙ୍କାରେ ଆପଣଙ୍କୁ କୌଣସି ଗାଡ଼ିରେ କ୍ରୁଜ୍ କଣ୍ଟ୍ରୋଲ ମିଳିବନି। କ୍ରୁଜ୍ କଣ୍ଟ୍ରୋଲ କ'ଣ? ଆପଣଙ୍କ ଯଦି ଲଙ୍ଗରେ କୁଆଡ଼େ ଯାଉଛନ୍ତି, ଯଦି କ୍ରୁଜ୍ କଣ୍ଟ୍ରୋଲଟା ମାରି ଦେଉଛନ୍ତି, ଆପଣଙ୍କ ସ୍ପିଡ଼ଟା ଗୋଟେ ସ୍ପିଡ଼ରେ ଲକ୍ ହେଇଗଲା। ତ ଦେଖନ୍ତୁ, ଗାଡ଼ି ବି 25 ସ୍ପିଡ଼ରେ ଚାଲିଲା। ତ ଏଇ ପ୍ରାଇସ୍ ରେଞ୍ଜରେ ଆପଣ କ୍ରୁଜ୍ କଣ୍ଟ୍ରୋଲ କୌଣସି ଗାଡ଼ିରେ ପ୍ରାୟ ପାଇବେ ହିଁ ନାହିଁ, ଯେଉଁଟାକି ଆପଣଙ୍କୁ ଜେଲିଓ ଇ ବାଇକ୍ ଦେଉଛି ମାତ୍ର 49,900 ଟଙ୍କାରେ। ଆଉ ଆପଣଙ୍କୁ ମୁଁ ଆର ଡିକି ସ୍ପେସ୍ ବି ଦେଖାଇ ଦେଉଛି। ଆପଣ ଭଲ ବୁଟ୍ ସ୍ପେସ୍ ଆର ପାଇବେ, ଏ ଗାଡ଼ିରେ ପାଇବେ। ଆପଣ ଚାବି ଦ୍ୱାରା ହିଁ ଡିକି ଓପନ୍ କରିପାରିବେ। ଦେଖନ୍ତୁ, ବହୁତ ବଡ଼ ଆପଣଙ୍କୁ ଗୋଟେ ବୁଟ୍ ସ୍ପେସ୍ ମିଳିବ, ଗୋଟେ ହାଫ୍ ଫେସ୍ ହେଲମେଟ୍ ଆରାମସେ ରହିଯିବ। ଆଉ ଏଇ ଗାଡ଼ିର ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଏଇ ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ନା ରେଜିଷ୍ଟ୍ରେସନ୍ ଦରକାର ନା ଲାଇସେନ୍ସ ଦରକାର। ତ ସବୁ ବର୍ଗର ମାନେ କଷ୍ଟମର ଏ ଗାଡ଼ିକି ଆରାମସେ ଚଲେଇ ପାରିବେ।